ଏବେ ମୁହଁରେ ହସ ଫୁଟିଛି, ଦେଖାଯାଇଛି ଆଉ ଏକ ଆଶାର କିରଣ। ଚିକିତ୍ସା ହେବ ଏବଂ ସେ ସୁସ୍ଥ ହୋଇ ପୁଣି ସ୍ୱାଭାବିକ ଜୀବନ ବିତାଇବେ, ଏହାକୁ ନେଇ ମନରେ ଅନେକ ଖୁସି। ଆମେ କହୁଛୁ ଦୀର୍ଘ 10 ବର୍ଷ ହେବ ସରକାରୀ ସହାୟତାକୁ ଅପେକ୍ଷା କରିଥିବା ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ ଜଇଦା ଗାଁର ସରୋଜ ଚୌଧୁରୀଙ୍କ କଥା। ଆଗରୁ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିଲେ। ଚିକିତ୍ସା ପାଇଁ ଅର୍ଥ ନଥିଲା। ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଥିବା ସରୋଜକୁ ନେଇ ଖବର ପ୍ରସାରଣ କରିଥିଲା ଆଫତାବ ନ୍ୟୁଜ୍। ଖବର ବାଜିଲା, ପ୍ରଭାବ ବି ପଡ଼ିଲା। ଏବେ ଘର ଦୁଆର ମୁହଁରେ ବିଡିଓ, ଡାକ୍ତର ଓ ଲୋକପ୍ରତିନିଧିଙ୍କୁ ଦେଖି ସରୋଜଙ୍କ ଓଠରେ ହସ ଖେଳିଯାଇଛି। କାରଣ ସରକାରୀ ବ୍ୟବସ୍ଥା ଓ ଯୋଜନାରେ କିଛି ସହାୟତା ପାଇବାକୁ ଚାହିଁ ରହିଥିବା ସରୋଜଙ୍କ ସ୍ୱପ୍ନ ବାସ୍ତବତାରେ ପରିଣତ ହୋଇଛି।
ନା, କଣ୍ଡିସନ୍ ତ ବର୍ତ୍ତମାନ ସେ ଚାଲିପାରୁନାହାନ୍ତି। ଲୋକଙ୍କର ଡିଜାବିଲିଟି ଯେଉଁଟା ଅଛି ଦେଖିଲି, ସେଇଟା ବି 10 ଇୟର୍ସ ବ୍ୟାକ୍ ବି ତାର ଥିଲା, ଯେଉଁଟା ତା ସାର୍ଟିଫିକେଟ୍ ବି ଦେଖିଲି। ତଥାପି ଭାବୁଛି ଆଉ ଟିକେ ବେଟର୍ ଯଦି କିଛି ଆମେ ତାକୁ ଟ୍ରିଟମେଣ୍ଟ ଦେଇକି ତାକୁ ବେଟର୍ ପୂର୍ବ ଅବସ୍ଥାକୁ ଆଣିପାରିବା, ସେଇଟା ବେଟର୍ ରହିବ। ତ ତେଣୁ ଆମେ ମେଡ଼ିକାଲ ତରଫରୁ ଆମେ ତାଙ୍କୁ ଚେଷ୍ଟା କରୁଛୁ 2-3 ଦିନ ଭିତରେ ତାଙ୍କୁ ଡିଷ୍ଟ୍ରିକ୍ଟ ପଠେଇକି ଆଉ ଥରେ ତାଙ୍କୁ ରି ଏକ୍ଜାମିନ୍ କରିକି କିଛି ଯଦି ଇମ୍ପ୍ରୁଭମେଣ୍ଟ କରିପାରିବୁ, ସେଇଟା ଭଲ ରହିବ। ଚେଷ୍ଟା କରିବୁ ନିଶ୍ଚିତ।
ହଁ, ଆମେ ଆସିଥିଲୁ, ଦେଖିଲୁ ଲୋକ ପୁରା ପୁରା ଅଚଳ ହେଇକି ରହିଛି, ଚଲାବୁଲା କରିପାରୁନାହିଁ, ହାତ ବି ଟେକି ପାରୁନାହିଁ। ଆଉ ସେ ଆଗରୁ ଟ୍ରିଟମେଣ୍ଟ ହେଉଥିଲେ, ଟ୍ରିଟମେଣ୍ଟ ବହୁତ ଦିନ ଧରି ବନ୍ଦ କରିଦେଇଛନ୍ତି। ଆଉ ଆମ ସହିତ ଡକ୍ଟର ବି ଆସିଛନ୍ତି, ସିଏ ବି ଦେଖିଲେ। ତାଙ୍କୁ ମାନେ ଅଧିକ ଟ୍ରିଟମେଣ୍ଟ ପାଇଁ ସିଏ ପଠାଇବା ବ୍ୟବସ୍ଥା କରିବ। ଆଉ ସରକାରଙ୍କ ତରଫରୁ ଆଉ କ'ଣ ସାହାଯ୍ୟ ଦିଆଯାଇପାରିବ, ସେଟା ବି ବ୍ୟବସ୍ଥା କରିବୁ। ସେ ଅଲରେଡ଼ି ଭତ୍ତା ପାଉଛନ୍ତି ଏବଂ ଚାଉଳ ବି ପାଉଛନ୍ତି। ହଁ, ଘର ବି ନାହିଁ ଦେଖିଲି, ତା ବ୍ୟବସ୍ଥା ଆମେ କରୁଛୁ, ଦେଖିବୁ କ'ଣ ଚେଷ୍ଟା କରିବୁ।
କେବେ ସୁଦ୍ଧା ତଥାପି କିଛି ଗୋଟେ ଆଶା?
ଚାଲିବୁଲି ପାରିବାକୁ ଦେହରେ ଆଉ ଜୁ ନଥିବା ବେଳେ ଚିକିତ୍ସା ନିମନ୍ତେ ପାଖରେ ଅର୍ଥ ବି ନଥିଲା, ଯାହାଫଳରେ ନିଜର ଚିକିତ୍ସା ପାଇଁ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୁହାରି କରିବାଠାରୁ ଆରମ୍ଭ କରି ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ସରୋଜ। ହେଲେ ତାଙ୍କୁ ସରକାରୀ ସ୍ତରରେ କୌଣସି ସହାୟତା ମିଳିପାରିନଥିଲା। ଫଳରେ ଭାଗ୍ୟକୁ ଆଦରି କ୍ଷୀଣକାୟ ଶରୀରକୁ ଧରି ସେ ଦୀର୍ଘ 10 ବର୍ଷ ହେବ ବଞ୍ଚି ରହିଥିଲେ। ଏଭଳି ଅବସ୍ଥାରେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଏବଂ ପୁରା ସିଷ୍ଟମର ବିଫଳତାକୁ ନେଇ ଆମେ ଖବର ପ୍ରସାରଣ କରିବା ପରେ ଗୋପବନ୍ଧୁନଗର ବିଡିଓ, ଡାକ୍ତରୀ ଟିମ୍ ଏବଂ ଲୋକପ୍ରତିନିଧି ସରୋଜଙ୍କ ଘରେ ପହଞ୍ଚି ସମସ୍ତ ଦସ୍ତାବିଜ ଦେଖିବା ସହିତ ସରୋଜଙ୍କୁ ତୁରନ୍ତ ଚିକିତ୍ସା କରାଇବା ସହିତ ସରକାରୀ ଯୋଜନାରେ ଘରଟିଏ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସ୍ୱାମୀଙ୍କର ଚିକିତ୍ସା ପାଇଁ ପ୍ରଶାସନ ହାତ ବଢ଼ାଇବା ସହିତ ଘର ଯୋଗାଇ ଦେବାର ପ୍ରତିଶ୍ରୁତି ପାଇବା ପରେ ଏଥିପାଇଁ ଆମକୁ ଧନ୍ୟବାଦ ଜଣାଇଛନ୍ତି ସରୋଜଙ୍କ ପତ୍ନୀ।
କେହି ତ ଆସୁନଥିଲେ, ଆଉ 20 ବର୍ଷ ହେଲା। ଆଉ ତମେ ଆସିକି ତ ସବୁ ଚାରିଆଡ଼େ ପ୍ରକାଶ କଲ, ଆଉ ଯାହା ହଉ ଚାରିଆଡ଼କୁ ତାଙ୍କ ଆଜି ବିଡ଼ିଓ ଆସିଥିଲେ ଆଉ ଅଫିସର ମାନେ ଆସିଥିଲେ।
କ'ଣ କହିଲେ?
ଘର ଦେବେ, ଭତ୍ତା ବଢ଼େଇ ଦେବେ, ଆଉ ଡାକ୍ତର ପାଖକୁ ନେବେ, ଟ୍ରିଟମେଣ୍ଟ କରିବେ।
ତେବେ ଆଶା କରିବୁ ବିଡିଓ ଦେଇଥିବା ପ୍ରତିଶ୍ରୁତି ମୁତାବକ ସରୋଜକୁ ଖୁବ୍ ଶୀଘ୍ର ଘରଟିଏ ଯୋଗାଇ ଦେବା ସହିତ ତାଙ୍କୁ ଚିକିତ୍ସା କରାଇବେ। ତେବେ ଖବର ପ୍ରସାରଣ ପରେ ତୁରନ୍ତ ଏଭଳି ପଦକ୍ଷେପ ନେଇଥିବା କାରଣରୁ ଗୋପବନ୍ଧୁନଗର ବ୍ଲକ ବିଡିଓଙ୍କୁ ଆମ ଟିମ୍ ପକ୍ଷରୁ ଅନେକ ସାଧୁବାଦ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।